ପୃଥିବୀ ଉପରେ ବଡ଼ ବିପଦ। ଦ୍ରୁତ ଗତିରେ ମାଡ଼ି ଆସୁଛି ଭୟଙ୍କର ଗ୍ରହ, ସେପ୍ଟେମ୍ବରରେ ଆଲର୍ଟ ଜାରି କଲା ନାସା। ଏକ ଗ୍ରହ ସମ୍ବନ୍ଧରେ ନାସା ଏକ ସତର୍କ ସୂଚନା ଜାରି କରିଛି। ନାସା କହିଛି ଯେ ପ୍ରାୟ 720 ଫୁଟର ଏକ ବିଶାଳ ଗ୍ରହ, ଯାହା ଚାରୋଟି ଗ୍ଲୋବମାଷ୍ଟର ବିମାନଠାରୁ ବଡ଼, ପୃଥିବୀ ଆଡ଼କୁ ଦ୍ରୁତ ଗତି କରୁଛି। ରିପୋର୍ଟ ଅନୁଯାୟୀ, ଏହି ବିଶାଳ ଗ୍ରହ ପୃଥିବୀକୁ 2024 ସେପ୍ଟେମ୍ବର 15ରେ ଅତି ନିକଟ ଦେଇ ଗତି କରିବ। ଆଷ୍ଟ୍ରୋଏଡ୍ ଗତି ଘଣ୍ଟା ପ୍ରତି 25,000 ମାଇଲ ବୋଲି କୁହାଯାଉଛି, ଯାହା ଅତ୍ୟନ୍ତ ଭୟାନକ ଅଟେ। ନାସା ଅନୁଯାୟୀ, ଏହି ଆଷ୍ଟ୍ରୋଏଡ୍ 6,20,000 ମାଇଲ ଦୂରତାରେ ଗତି କରିବ, ଯାହା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟ 2.6 ଗୁଣ ଅଟେ। ଏହି ଦୂରତା ଲମ୍ବ ମନେହୁଏ, କିନ୍ତୁ ବୈଜ୍ଞାନିକମାନେ ଏହାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ଯଦିଓ ନାସା ଏବଂ ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂସ୍ଥା ଏହି ଗ୍ରହ ପୃଥିବୀକୁ ଛୁଇଁବାର ସମ୍ଭାବନା ବିଷୟରେ କହୁନାହାନ୍ତି, ତଥାପି ତାହାର ତୀକ୍ଷ୍ଣ ନଜର ରଖାଯାଇଛି। ଏହା ପ୍ରଥମେ ନାସାର ନିକଟ ପୃଥିବୀ ଅବଜରଭେସନ ପ୍ରୋଗ୍ରାମ ଦ୍ୱାରା ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ କହିବୁ ଯେ ଏହି ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ପୃଥିବୀ ନିକଟରେ ଆସୁଥିବା ଆଷ୍ଟ୍ରୋଏଡ୍ କିମ୍ବା ଅନ୍ୟାନ୍ୟ ବସ୍ତୁଗୁଡ଼ିକ ଚିହ୍ନିବା। ଆଷ୍ଟ୍ରୋଏଡ୍ ଆକାର 720 ଫୁଟ ବୋଲି କୁହାଯାଇଛି, ଯାହା ପ୍ରାୟ ଦୁଇଟି ଫୁଟବଲ କ୍ଷେତ୍ରର ଆକାର ଭଳି। ଏହା ପଥରେ ଏକ ଛୋଟ ପ୍ରତିବନ୍ଧକ ମଧ୍ୟ ଏକ ବଡ଼ ବିପଦରେ ପରିଣତ ହୋଇପାରେ। ଆଷ୍ଟ୍ରୋଏଡ୍ ପ୍ରତ୍ୟେକ ଗତିକୁ କାଲିଫର୍ଣ୍ଣିଆର ପାସାଡେନାରେ ଥିବା ନାସା ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀରେ ଟ୍ରାକ୍ କରାଯାଉଛି। ଉନ୍ନତ ରାଡାର ଏବଂ ଅପ୍ଟିକାଲ ଟେଲିସ୍କୋପ ସାହାଯ୍ୟରେ ବୈଜ୍ଞାନିକମାନେ ପ୍ରତ୍ୟେକ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଅଛି।